ପୁଣି ମଣିଷ ଖିଆ କୁମ୍ଭୀର ପରେ ଡ୍ରାଗନ ଦେଖାଦେଲା ମହାନଦୀରେ। ବଉଳା କୁମ୍ଭୀର ଆତଙ୍କ ପରେ ଏବେ ଚାଲିବ ପୁଣି ଡ୍ରାଗନର ଆତଙ୍କ। ସତରେ କଣ ସତ ହଉଛି କି ମାଳିକା ଲେଖା? ହଁ ଦର୍ଶକ ବନ୍ଧୁ, ମହାନଦୀରେ ଭାସିଲା ଅଜଣା ଜୀବ, ଭାଇରାଲ ହେଉଛି ଭିଡିଓ। ଲୋକେ କହୁଛନ୍ତି ମହାନଦୀରେ ଅଛି ଡ୍ରାଗନ। କୁମ୍ଭୀର ପରେ ଏବେ ଡ୍ରାଗନର ଭୟ। କେତେବେଳେ କୁମ୍ଭୀର ତ କେତେବେଳେ ଚିତଳ ମାଛ ତ ଆଉ କେତେବେଳେ ଡ୍ରାଗନ। ଯେଉଁ ମଣିଷକୁ ଦେଖୁଛନ୍ତି ଖାଇବାକୁ ଦୌଡ଼ି ଆସୁଛନ୍ତି। ଓଡ଼ିଶାର ବଡ଼ ନଦୀ ମହାନଦୀ, ଛତିଶଗଡ଼ରୁ ବାହାରିଛି ଏହି ନଦୀ। ହୀରାକୁଦ ଦେଇ ଓଡ଼ିଶାରେ ପ୍ରବେଶ କରିଛି ମହାନଦୀ। ଏମିତିକି ରାଜ୍ୟର ପ୍ରାୟ 15ଟି ଜିଲ୍ଲା ଦେଇ ଏହି ପ୍ରଭାବିତ ହୋଇଥାଏ। ଅନେକ ସମୟରେ ମହାନଦୀରେ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ଜୀବ। କିଛି ମାସ ତଳେ ଏବେ ବିଶାଳକାୟ କୁମ୍ଭୀରକୁ ଦେଖିଥିଲେ ଲୋକେ। ବେଳେବେଳେ ଏଠାରେ ଚିତଳ ମାଛ ଏବଂ ସପ୍ତଫେଡ଼ି ନାଗ ବି ସାମ୍ନାକୁ ଆସିଛନ୍ତି। କିନ୍ତୁ ଏବେ ଭାଇରାଲ ହେଉଛି ଏକ ଭିଡିଓ, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେନି। ଦେଖନ୍ତୁ ଏହି ଭିଡିଓକୁ। ଏହା ହେଉଛି ବିଷଣ୍ଣ ମହାନଦୀର ଜଳରାଶି। ହେଲେ ଆପଣ ଭାବୁଥିବେ ଏହା ସମୁଦ୍ର ଭଳି ଲାଗୁଛି, କାରଣ ବର୍ଷା ଦିନେ ପାଣିର ରଙ୍ଗ କିପରି ନୀଳ ରହିବ? କିନ୍ତୁ ଏହି ଭିଡିଓ ଏବେକାର ନୁହେଁ, ବର୍ଷା ଦିନ ଆରମ୍ଭରୁ ଏହାକୁ ଉଠାଇଥିଲେ କିଛି ନାବିକମାନେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଭିଡିଓ ଆସିବା ପରେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ସାରା ରାଜ୍ୟବାସୀ, ଯାହା ସେମାନେ କେବେ ଶୁଣି ନଥିଲେ ନା କେବେ ଦେଖିଥିଲେ, ଯାହା ଏବେ ଦେଖୁଛନ୍ତି। ଏ ଭିଡିଓରେ ପ୍ରଥମେ ଆପଣ ଦେଖିପାରୁଥିବେ କେଉଁ ଗୋଟେ ଜୀବ ପାଣିରୁ ବାହାରୁଛି। ତାହାର ଶରୀର କିଛି ଭିନ୍ନ ପ୍ରକାରର ମଧ୍ୟ ଦେଖାଯାଉଛି, ଯେମିତିକି ସେ ବାହାର ଦେଶରୁ ଆସିଛି। ଲାଗୁଛି ଏହା ଡ୍ରାଗନ ବା ଅନ୍ୟ କିଛି ଏକ ଅଜଣା ଜୀବ, ଯିଏକି ପାଣି ଭିତରେ ରୁହେ, ଯାହାକୁ ଆଜି ଯାଏଁ ଠାବ କରିନି ବିଜ୍ଞାନମାନେ। ତେବେ ଦର୍ଶକ ବନ୍ଧୁ, କେହି କେହି କହୁଛନ୍ତି ଏହି ଜୀବ ହେଉଛି ଡ୍ରାଗନ, ଯାହା ବିଲୁପ୍ତ ପ୍ରାୟ। ସାରା ବିଶ୍ୱରେ ଗୋଟିଏ କିମ୍ବା ଦୁଇଟି ରହିଛନ୍ତି, ତାହା ମଧ୍ୟରୁ ଗୋଟିଏ ଆମ ରାଜ୍ୟ ଓଡ଼ିଶାରେ ରହିଛି। ତାହା ପୁଣି ରାଜ୍ୟର ଲାଇଫ ଲାଇନ କୁହାଯାଉଥିବା ମହାନଦୀର ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି। ଯଦି ଏହି ଭିଡିଓ ସାମ୍ନାକୁ ଆସିନଥାନ୍ତା, ତାହେଲେ ଡ୍ରାଗନର ଉପସ୍ଥିତି କେବେ ବି ଜାଣିପାରିନଥାନ୍ତେ ଓଡ଼ିଶାର ଲୋକ। କିନ୍ତୁ ଏବେ ଏହି ଭିଡିଓ ସାରା ରାଜ୍ୟରେ ଚହଳ ପକେଇଛି। ଦର୍ଶକ ବନ୍ଧୁ, ମହାନଦୀ କିମ୍ବା ହୀରାକୁଦରେ ନୂଆ ନୁହେଁ, ବରଂ ଦିନକୁ ଦିନ ନୂଆ ଜୀବଜନ୍ତୁ ଏବେ ଦେଖା ଦଉଛନ୍ତି। ପୂର୍ବରୁ ଆମେ ଆପଣଙ୍କୁ କୁମ୍ଭୀର ଆଉ ଚିତଳ ମାଛର ଉପସ୍ଥିତି ଦେଖାଇଥିଲୁ, କିନ୍ତୁ ଏବେ ପୁଣି ଏକ ଅଜଣା ଜନ୍ତୁ ସମ୍ପର୍କରେ ଆପଣଙ୍କୁ ଦେଖାଉଛୁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଖେଳିଯାଇଛି ଭୟ ଏବଂ ଆଶଙ୍କା। ଲୋକେ କହୁଛନ୍ତି ଏହା ଏକ ଡ୍ରାଗନ, ଆଉ କିଛି ଲୋକ କହୁଛନ୍ତି ଏହା ଏକ ବିରଳ ମାଛ କିମ୍ବା ଜଳ ରାକ୍ଷସ। ହେଲେ ସେ ଯାହା ବି ହେଉନା କାହିଁକି, ମହାନଦୀ ହେଉଛି ଏକ ଅଦ୍ଭୁତ ନଦୀ। ତେଣୁ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି ନୂଆ ନୂଆ ଜୀବ। ଏବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ, ସତରେ କଣ ସତ ହେଉଛି ମାଳିକାର ଲେଖା? ଆଗକୁ ନୂଆ ନୂଆ ଜନ୍ତୁ ବି ସାମ୍ନାକୁ ଆସିବେ ବୋଲି ଆକଳନ କରୁଛନ୍ତି ଅନେକ ବିଶେଷଜ୍ଞ। ହେଲେ ଏହି ଭିଡିଓଟି ସତ ନା କେବଳ ଆନିମେସନ ଭିଡିଓ ଭାବେ ସୋସିଆଲ ମିଡିଆରେ ଘୁରୁ ବୁଲୁଛି, ତାହା ଏଯାଏ ସ୍ପଷ୍ଟ ହୋଇନି। ଆମେ ବି କୌଣସି ପ୍ରକାରର ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବାକୁ ଚାହୁଁନୁ। ଆପଣମାନଙ୍କୁ ଅନୁରୋଧ, ଭିଡିଓର ସତ୍ୟତା କେତେ ରହିଛି ଜାଣିବା ପରେ ଯାଇ ଭିଡିଓକୁ ବିଶ୍ୱାସ କରନ୍ତୁ। Bureau report, Biraja news.